ବାଧ୍ୟ।
ମୁଁ ଯେତେବେଳେ ନୌକର କାମ କରୁଛି, ଯା ବୋଇଲେ ଯିବି, ଆ ବୋଇଲେ ଆସିବି। ଯଦି ନ ଯିବି ବୋଇଲେ ମୋର କାଟିଦେବେ।
କଣଟା?
ମୋ ଦରମା।
ହଁ।
ଦରମାଟା କାଟିଦେବେନି?
ହଁ।
ମାସଟା ହେଲା 30 ଦିନ। 25 ଦିନ କାମ କରିବି, 5 ଦିନ କାମ ନ କରିବି ବୋଇଲେ ଦରମାଟା କାଟିଦେବେ ନା? ତେଣୁକରି ମୁଁ ଯିବା ପାଇଁ ବାଧ୍ୟ।
ବାଧ୍ୟ।
ଯିବା ପୂର୍ବରୁ ଆମର ସଂସ୍କୃତ ଶ୍ଲୋକରେ ଗୋଟେ ପଦ ପ୍ରମାଣ ଦେଇଛନ୍ତି।
କଣ ବୋଲି?
କଶ୍ଚିତ କଷ୍ଟି ସଦା ପରବାସୀ, କଶ୍ଚିତ କଷ୍ଟି ପରାନ୍ନ ଭୋଗୀ, କଶ୍ଚିତ କଷ୍ଟି କଳହନ୍ତା ପ୍ରିୟା, କଶ୍ଚିତ କଷ୍ଟି ଯୁବା ଦରିଦ୍ରତା। କଶ୍ଚିତ କଷ୍ଟି ସଦା ପରବାସୀ।
ପରବାସୀ।
ମୋର ବାସ ନାହିଁ ଆଜ୍ଞା।
ନାହିଁ।
ଆପଣଙ୍କର ବାସରେ ଆଶ୍ରୟ ନେଇ ମୋ ଜୀବନ ଯାପନ କଟାଉଛି।
କରୁଛ।
ଏଇଟା ଗୋଟେ ବଡ କଷ୍ଟ ଆଜ୍ଞା।
ବଡ କଷ୍ଟ।
କଶ୍ଚିତ କଷ୍ଟି ସଦା ପରବାସୀ।
କଣ?
କଶ୍ଚିତ କଷ୍ଟି ପରାନ୍ନ ଭୋଗୀ। ମୋ ଘରେ ଖାଇବାକୁ ନାହିଁ ଆଜ୍ଞା, ଆପଣଙ୍କର ଦାନା ପାଣି ଖାଇ ମୁଁ ବଞ୍ଚୁଛି। ମୋର ପରିବାର କୁଟୁମ୍ବଟାକୁ ମଧ୍ୟ ମୁଁ ବଞ୍ଚାଉଛି। ଏଇଟା ଗୋଟେ ମଧ୍ୟ ବଡ କଷ୍ଟ ଆଜ୍ଞା। କଶ୍ଚିତ କଷ୍ଟି ପରାନ୍ନ ଭୋଗୀ।
ଆଚ୍ଛା।
କଶ୍ଚିତ କଷ୍ଟି କଳହନ୍ତା ପ୍ରିୟା। ପ୍ରିୟା ବୋଲନ୍ତି କି ସ୍ତ୍ରୀ। ଘରେ ଯଦି ସ୍ତ୍ରୀଟି ଅଛି, ସେ ସ୍ତ୍ରୀଟା ଯଦି ସଦା ସର୍ବଦା କଳହ ପ୍ରକୃତି କରୁଥିବ, କୋ ବିଲବାଡ଼ିକି ଯାଇଥିବ, ଘରକୁ ଆସିଲା ମାତ୍ରକେ ସ୍ତ୍ରୀଟା କଳହ କରୁଥିବ। କୋ ଗାଁ ଗଣ୍ଡାକୁ ଯାଇଥିବ, ଘରକୁ ଆସିଲା ମାତ୍ରକେ ସ୍ତ୍ରୀଟା କଳହ କରିବ। ଏଇଟା ଗୋଟେ ବଡ କଷ୍ଟ ନା?
କଷ୍ଟ।
କଶ୍ଚିତ କଷ୍ଟି କଳହନ୍ତା ପ୍ରିୟା, କଶ୍ଚିତ କଷ୍ଟି ଯୁବା ଦରିଦ୍ରତା। ଗୋଟିଏ ଝିଅଟି ବିବାହ ହେଇଥିବ, ଝିଅଟା ଯଦି ଯୌବନ ଅବସ୍ଥାରୁ ଯଦି ବିଧବା ହେଇଯିବ, ଏଇଟା ଗୋଟେ କେତେ ବଡ କଷ୍ଟ ନାହିଁ?
ବଡ କଷ୍ଟ।
ଏବେ ମୁଁ ଯେମିତି ବାପୁଙ୍କ ଘରେ ନୌକର କାମ କରୁଛି, ତାଙ୍କ ଘରେ ମୁଁ କରୁଛି ନା?
ମାମୁଁ, ମାମୁଁ, ଆଙ୍କ ଘରେ ତୁ କଣ କରୁଛୁ?
କାମ କରୁନି ନା ମୁଁ?
ହଁ।
ଆଉ କାହିଁକି କାମ କରୁଛି ବୋଲି କହିଲୁନି? କରୁଛି ନା।
ତାଙ୍କେ କିଛି କରିବେନି ଆଜ୍ଞା।
ମାମୁଁ, ମୁଁ ହେଲେ କହୁଛି ମାତ୍ର ଆଙ୍କ ଘରେ।
ତୁ କଣ କରୁଛୁ?
ନା ଚିପା ଚିପି ଗୋଗା ହାତ।
ତାଙ୍କେ କିଛି କରିବେନି, ମାଢି ମୁଟା ହେଇକିରି ଘରେ ବସିବେ। ମୁଁ ରାନ୍ଧିବି, ବାଢିବି, ପିଲା ହଗିଲେ ତା ନନାକୁ ଖାଇବାକୁ। କାମ କରିବା ସମୟରେ ପିଲାଟା ଯଦି ଝାଡା ଫେରିବ ବୋଲେ ମୁଁ ସଫାସୁତୁରା କରିକି ଦେବିନି କି?
ତ ଗୋଗା।
ମୁଁ କରୁଛି ନା?
ହଁ, ଆଙ୍କ ଘରେ କରୁଛୁ।
କାମ କରୁଛି।
କାମ।
ତେଣୁକରି ମୁଁ ବୁଝିବା ପାଇଁ ବାଧ୍ୟ।
ବାଧ୍ୟ।
ବସ ଆଜ୍ଞା।
ଆପଣ କୁଚେଣ୍ଡି କୁଚେଣ୍ଡି।
ଏ ପିଲା ଦିଟା ମହାରାଣୀ କାହାକୁ କିଏ ହେଲେ ଉଣା ନାହିଁ ନା?
କିଏ ବା?
ସମାନେ ପିଲା ଦିଟା ଗୋଟେ ଚାଉଳରେ ଗଢା।
କିଏ ବସିକି ପଳେଇବ?
ବୋଇଲେ କଣ ମୁଁ ଘୋଡା ବୋଲି କହିଲି କି?
ଆଉ?
ଗଢା ବୋଇଲେ ପିଲା ଦିଟାକୁ ଭଗବାନ ଏମିତି ତିଆର କରିଦେଇଛନ୍ତି, ସେମାନେ ବିନା ଯୌତୁକରେ ହେଲେ ମଧ୍ୟ ପିଲା ଦିଟାକୁ କିଏ ନେଇଯିବ ଯେ ମୁଁ ସେମିତି ଦେବି କି ନାଇଁ? କୋଡ଼ି କୋଡ଼ି ହଜାର ଦେଲେ ଦେବି।
ରୁହ, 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 ରୁହ।
ତୁ କାଗିଲା ଭଳିଆ ହଉଛୁ ନା କୁଣ୍ଡେଇ ରାମ୍ପିଟା ହଉଛୁ, ମୁଁ ଜାଣିପାରୁନି।
ପିଲାଦିନେ କୁଣ୍ଡିଆ ହେଇଥିଲା ନା ଏବେ ଅଛି କି ଭଲ ହେଇଗଲାଣି?
ଓହୋ।
କୋଡ଼ି କୋଡ଼ି ହଜାର ଯଦି ମୋ ହାତରେ ଦେବ ବୋଇଲେ ପିଲାମାନଙ୍କୁ ଦେବି, ନହେଲେ ସେମିତି ଦେବିନି ମୁଁ।
ହଉ।
ଏ ଜୟ ଜୟ ବୀରବର ହେ ତୁ କିରାତ ବେଶେ, ଜୟ ଜୟ ବୀରବର ହେ ତୁ କିରାତ ବେଶେ, ପରନ୍ତୁ ଯୁଗେ ଜିଣି ରହି ବନବାସେ। ଅକ୍ଷୟ ତୃତୀୟ ପୁଣି ହେ ପାଶୁପତ ଶର, ଅକ୍ଷୟ ତୃତୀୟ ପୁଣି ହେ ପାଶୁପତ ଶର, ଆନନ୍ଦରେ ଦେଇଛନ୍ତି ହେ ତହୁଁ ମାତର।
ଅଗ୍ନି ତେଜବନ୍ତ ହେଲା। କଳଙ୍କ କଳଙ୍କ ହେଉ ତୁମ୍ଭ କାୟ।
ଆଚ୍ଛା।
କଳଙ୍କ ନ ରହୁ ସାହେ ଧନୁର୍ଜୟ। ଚଳଞ୍ଚଳ ଖଡ଼ଗେ ପଡ଼ି ତାହାଙ୍କର ଗାୟ। ତାହାଙ୍କୁ ଶ୍ରୀହରି ପୁଣି ଅଟନ୍ତି ସହାୟ।
ଆଚ୍ଛା।
ଆପଣଙ୍କୁ ଜିଣିବାକୁ କେ ନୁହନ୍ତି ସମ। ଏ ନିଶି ଅର୍ଥେ ଡାକିବାକୁ ଅଛି କାର କ୍ଷମ? ଆଜ୍ଞା, ଉଦ୍ୟମଂ ସାହସಂ ଧୈର୍ଯ୍ୟಂ ବଳ ବୁଦ୍ଧିଶ୍ଚ ପରାକ୍ରମଃ।
ହଁ।
ସଭୈତେ ଯତ ତିଷ୍ଠତି ତତ୍ର ଦେବ ବିସଙ୍କେତଃ।
ଏହାର ଭାବାର୍ଥ?
ଉଦ୍ୟମ, ସାହସ, ଧୈର୍ଯ୍ୟ, ବଳ, ବୁଦ୍ଧି ଏବଂ ପରାକ୍ରମ, ଏ ଛଅଟି ଗୁଣ ଯାହାଙ୍କ ପାଖରେ ଥାଏ, ତତ୍ର ଦେବ ବିସଙ୍କେତ। ତାଙ୍କୁ ଦେବତା ମାନେ ଶଙ୍କା କରନ୍ତି ବା ଭୟ ମଧ୍ୟ କରନ୍ତି। ମୁଁ ଯାହା ଦେଖୁଛି, ଆପଣଙ୍କ ପାଶରେ ଏଇ ଛଅଟି ଗୁଣ ପରିପୂର୍ଣ୍ଣ ଭାବେ ରହିଛି।
କଣ? ରହିଛି।
ଅଥଚ ଆପଣଙ୍କୁ ଭୟ ନ କରି ଆପଣଙ୍କର ଦ୍ୱାରଦେଶରେ ହିଁ
ଦର୍ଶନ ମାରିବାର ଅଛି।
ଏଟା ତଳକୁ ଉପରକୁ, ତଳକୁ ଉପରକୁ।
କଣଟା?
ପେଟୁଟା, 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 ପେଟୁଟା କାହିଁକି ତଳକୁ ଉପରକୁ ହଉଛି?
ଓହୋ, ପେଟୁଟା ମୋର କାହିଁକି ତଳକୁ ଉପରକୁ ହଉଛି?
କାହିଁକି?
ଏ କଥାଟା କହିବି।
ହଁ।
ଆପଣ ଟିକେ ବସନ୍ତୁ, ମୁଁ କହିବି।
ଆପଣ ବସିକି ପାଡ଼ନ୍ତୁ।
ଏ ମୋର ହଂସା ଉଡ଼ିଗଲା ବୀରବର ହେ କହ କେଣେ ଅଛି। ମୋର ହଂସା ଉଡ଼ିଗଲା ବୀରବର ହେ କହ କେଣେ।
ମାତ୍ର ଚିମିଡ଼ିଟା ଭଳିଆ ରହିଛି, କେମିତି ବାଟଉଛି ଦେଖିଛ ନା?
ହାତ ଗୋଡ଼ ତୋର କଣ ଆଉ ସୁସାର ରହୁନି?
ଆଉ ତେର ନିନ୍ଦା ଦେଇପାରୁନୁ।
4 ମାସ ହେଲା ସିରିଏଲ ନାଟ ଚାଲିଛି। 14 ବର୍ଷରୁ ମୁଁ ଡେଇଁ ଡେଇଁ ଆଉଛି, ହେଇଠି ମତେ 52 ବର୍ଷ ହେଇଗଲାଣି। ଡେଇଁ ଡେଇଁ ଆହୁରି କେତେ ଡେଇଁବି ରେ ମୁଁ?
ଆଉ 4 ଦିନ ବନ୍ଦ ହେଇଯିବ। ଦ୍ୱାର ରକ୍ଷକ।
ଆଜ୍ଞା।
ଆରେ ହସା ବଳତେ କଣ?
ହଇ, ଗୋଟିଏ ହେଲେଣି, ସନ୍ଧ୍ୟା ଘର କରିବା ଅଣ୍ଡାଟିଏ ହେଲେଣି।
ମା ହେଲାଣି।
ହସା ବଳନ୍ତେ କି ସାହସ!
ହଁ।
ଆପଣଙ୍କର ଦଶନାମ ଶୁଣିବା ମାତ୍ରକେ ମୋର ସାହସଟା ଉଡ଼ି ପଳାଉଛି ମହାପ୍ରଭୁ।
ଦ୍ୱାର ରକ୍ଷକ।
ମହାପ୍ରଭୁ।
ଆରେ ମୋର ଦର୍ଶନ ଶୁଣିବା କ୍ଷଣି ତୋହର କାହିଁକି ସାହସ ଉଡୁଛି?
ହଁ। କି ମୋର କାହିଁକି, କାର ହେଲେ ଉଡ଼ିଯିବନି କି?
କାହିଁକି?
ସଂସାର ମଧ୍ୟରେ ଯେତେ ପ୍ରାଣୀ ଜନ୍ମଗ୍ରହଣ କରିଛନ୍ତି, ବାପା ମା ଶ୍ରଦ୍ଧାରେ ଗୋଟିଏ ନାମ ଦଉଛନ୍ତି। ଖଡ଼ି ପାଞ୍ଜି ପକେଇଲେ 21 ଦିନ ଗୋଟେ ନାମ ଦଉଛନ୍ତି। ଗେଲା ତୁଲା ପିଲେ ବୋଲି ତିନି ଗୋଟି ହେଇଥାନ୍ତା, ରତା ଘର ପୁଅ ବୋଲି ଚାରି ଗୋଟି ହେଇଥାନ୍ତା। ଏ ନହେଲେ ବଡ଼ ଘର ପିଲା।
ବଡ ଘର ବଡ଼ ପୁଅ ଗାଳି କରି କଣ କହୁଛ?
ମୁଁ ଏବେ ଗାଳି କଲି କି?
କଣ କହିଲେ?
ବଡ ଘର ପିଲା କୋଉ କୋଉ ବଡ଼ଗିଆ ହେଇଗଲା ନା।
ଆଉ କଣ?
ମୁଁ କାଣେ ଗାଳି କରିବା? ବଡ ଘର ପିଲା ବୋଲି 5 ଗୋଟି ହେଇଥାନ୍ତା।
ଥାନ୍ତା।
ତା ନ କହି ତ ଆପଣ କହିଲେ ମୋର 10 ଗୋଟି ନାମ। ମୁଁ ଭାବୁଛି କଣ ଜାଣିଛ?
କଣ?
ଆପଣଙ୍କର ଯଦି ନାମ 10, ତମର ବାପା ମଧ୍ୟ 10।
ହଁ, ହେଲାନି ହେଲାନି ଗୋଟେ ମାମୁଁ।
କେମିତି ରେ?
ଆଙ୍କେ ଗୋଟେ ବାପା, ଆଙ୍କେ ଗୋଟେ ବାପା, ମୁଁ ଗୋଟେ ବାପା, ତମେ ଗୋଟେ ବାପା।
ନାଇଁ, ତୁ ଦଉନି, ତୁ ଦଉନି କି ମୋ ବାପା ଭଳିଆ? ନାଇଁ, ତୁ ଦଉନୁ, ତୁ ଭଲ ଦଉଛୁ।
ବୋଲେ ଇଏ ସିଏ ବାପା ଗଲେ ହେଲାନି, 10ଟା ମିଶେଇଲେ ହେଲାନି ବାପା। ତତେ କିଏ ହାଉ ଆଇଲା ନା ଲଭ୍ ଲେଟର ଆଇଲା ରେ?
ଆଇଲା ରେ ବଜ୍ରପାତ।
ହାଉ ଲଭ୍ ଲେଟର ଆଇଲା ନା କଣ?
ଏଇଆ ତ ଦେଖିଲେ ମତେ ଡର ଲାଗୁଛି। ଆଉ ନାଟକ କଲେ ଡର ଲାଗୁନି।